ଓଡ଼ିଶା_ଆସୁଛନ୍ତି ମହାମହିମ। ୬ ଦିନିଆ ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପୁରୀ, ଖୋର୍ଦ୍ଧା, ବାଲେଶ୍ବର, ଯାଜପୁର, ମୟୂରଭଞ୍ଜରେ ରାଷ୍ଟ୍ରପତି ବିତାଇବେ ୬ ଦିନ। ଆଉ ସନ୍ଧ୍ୟାରେ ଭୁବନେଶ୍ବରରେ ଆଜି ପହଞ୍ଚିବାକୁ ଯାଉଛନ୍ତି ରାଷ୍ଟ୍ରପତି। ୟାପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଆସନ୍ତା ୩ ତାରିଖ ସକାଳେ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବିରଜା ମନ୍ଦିରରେ ବିତାଇବେ ମହାମହିମ ଏବଂ ସେଠୁ ଯିବେ ସିଧା ବାଲେଶ୍ବର। ଫକୀରମୋହନ ବିଶ୍ବବିଦ୍ୟାଳୟର ୧୨ତମ ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କୁ ଭେଟିବେ। ୩ ତାରିଖ ସନ୍ଧ୍ୟାରେ ପୁରୀରେ ପହଞ୍ଚି ରାତ୍ରୀଯାପନ କରିବେ। ୪ ତାରିଖରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ରାଷ୍ଟ୍ରପତିଙ୍କୁ ଗଜପତି ମହାରାଜ, ସେବାୟତ ଆଉ ପ୍ରଶାସନିକ ଅଧିକାରୀ ସ୍ୱାଗତ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ପୁରୀରୁ ୪ ତାରିଖରେ ରାଷ୍ଟ୍ରପତି ସିଧା ଯିବେ ମୟୂରଭଞ୍ଜ ରାଇରଙ୍ଗପୁର। ଓକେ, ବିଶାଳ ସାଧାରଣ ସଭାକୁ ମଧ୍ୟ ସମ୍ବୋଧନ କରି ଜନ୍ମବାଟରେ ଲୋକଙ୍କୁ ଭେଟିବେ, ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଆଉ ଶୁଭାରମ୍ଭ କରିବେ। ତା ପରଦିନ ଅର୍ଥାତ୍ ୫ ତାରିଖ ଦିନ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଦର୍ଶନ ପରେ ଅପରାହ୍ନରେ ସେ ଯଶୀପୁର ଦେଇ ପ୍ରକୃତିର ଶୋଭାରାଜି ଶିମିଳିପାଳ ଅଭୟାରଣ୍ୟକୁ ଯିବେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ୪ ତାରିଖରେ ପୁରୀରେ ରାଷ୍ଟ୍ରପତିଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତ ୟାକୁ ନେଇକି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ମଧୁସୂଦନ, ମତେ ଶୁଣିପାରୁଛନ୍ତି? ମୁଁ ଦେଖୁଛି ଭିଡ଼ ଭିତରେ ଆପଣ ମଧୁସୂଦନ ଅଛନ୍ତି। ଇଏ ବୋଧେ ସେଇ ସ୍ଥାନ ଯେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହେଉଛି, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, କେଉଁଭଳି ଭାବେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି, ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ରାଷ୍ଟ୍ରପତି ମହାବାହୁଙ୍କୁ ଦର୍ଶନ କରିବେ, ଗଜପତି ମହାରାଜଙ୍କୁ ଭେଟିବେ। ଇଏ ତମାମ କାର୍ଯ୍ୟକ୍ରମର ତଦାରଖ କେମିତି କରାଯାଉଛି ପୁରୀରେ?
ଦେଖନ୍ତୁ, ଆସନ୍ତାକାଲି ଠିକ୍ ଅପରାହ୍ନ ୫ଟା ସମୟରେ ଆସିକିରି ପୁରୀରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଏବଂ ପରବର୍ତ୍ତୀ ସମୟରେ ୪ ତାରିଖରେ ଯେଉଁ ପିଣ୍ଡଦାନ କାର୍ଯ୍ୟ ରହିଛି ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ ପୁଷ୍କରଣୀ ଶ୍ୱେତଗଙ୍ଗାରେ ଏବଂ ପିଣ୍ଡଦାନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ଯେଉଁ ଆସିବେ ପୁରୀକୁ ଏବଂ ଲୋକଭବନରେ ରାତ୍ରଯାପନ କରିବେ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅନେକ ମନ୍ତ୍ରୀ ପରିଷଦ ଆସିକିରି ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ବୁଦ୍ଧିଜୀବୀ ମଧ୍ୟ ଯାଇ ତାଙ୍କ ସହିତ ଆଲୋଚନାର କାର୍ଯ୍ୟ ରହିଛି। ଏବଂ ଯେତେବେଳେ ପିଣ୍ଡଦାନ କରିବେ ୪ ତାରିଖ ସକାଳ ସମୟରେ, ପ୍ରାୟ ସକାଳ ୭ଟା ସମୟରେ ପିଣ୍ଡଦାନ କାର୍ଯ୍ୟ ରହିଛି ଏବଂ ୭ଟା 40 ମିନିଟ୍ ସମୟରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ରହିଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା। ଆସନ୍ତାକାଲି ମହାମହିମ ଆସିବେ ଏବଂ ବିରଜା କ୍ଷେତ୍ରକୁ ଯିବେ, ପୁରୀ କ୍ଷେତ୍ରକୁ ଆସିବେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆପଣଙ୍କ ସହିତ କିଛି ଆଲୋଚନା ରହିଛି କି ମୁଖ୍ୟମନ୍ତ୍ରୀ ଏବଂ ଆପଣମାନଙ୍କ ସହିତ?
ଦେଖନ୍ତୁ, ଆମେ ସମସ୍ତେ ଅପେକ୍ଷାରେ ଅଛୁ। ମହାମହିମ ପୁରୀ ବି ଆସିବେ, ଯାଜପୁର ବି ଆସିବେ, ବାଲେଶ୍ୱର ବି ଆସିବେ, ମୟୂରଭଞ୍ଜ ବି ଗସ୍ତ କରିବେ, ତାଙ୍କ ନିଜ ଘରେ ବି ରହିବେ। ତେଣୁ ଏଥର ମହାମହିମଙ୍କ ସହିତ ସମସ୍ତଙ୍କର ବ୍ୟବସ୍ଥା ଏଠି ଯେତେବେଳେ ମହାମହିମ ଗସ୍ତ କରିବେ, ତା ପାଇଁ ପ୍ରଶାସନର ବ୍ୟବସ୍ଥାକୁ ଦେଖିବା ପାଇଁ ମୁଁ ପୁରୀରେ ଅଛି ଏବଂ ପ୍ରଶାସନିକ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମ ପାଇଁ ସୌଭାଗ୍ୟ କି ରାତି ରହିବେ ପୁରୀରେ, ରାଜଭବନରେ, ଲୋକଭବନରେ ରହିବେ ଏବଂ ଲୋକଭବନରୁ ଏଇଠି ସବୁବେଳେ ସୌଜନ୍ୟ ଭେଟ ସମାଜର ବିଶିଷ୍ଟ ଲୋକମାନଙ୍କ ସହିତ ମହାମହିମ କରନ୍ତି। ଏଥର ବି ପୁରୀରେ ବସବାସ କରୁଥିବା ବିଶିଷ୍ଟ ଲୋକମାନଙ୍କ ସହିତ ଭେଟଘାଟ କରିବେ ଏବଂ ଘରକୁ ଆସିଲେ ଯେଭଳି ସେ ଘର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି ସବୁ ଥର ଭରି, ଏଥର ବି ସେଇଭଳି କାର୍ଯ୍ୟକ୍ରମ ରହିବ। ବାକି ବାଲେଶ୍ୱରରେ ଯେଉଁ ଇନାଗୁରେସନ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ବି ସାଥିରେ ରହିବେ। ୩ ତାରିଖରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଗଞ୍ଜାମ ଜିଲ୍ଲାରେ ଅଛି। ସେଠୁ ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜଭବନରେ ମାନ୍ୟବର ରାଷ୍ଟ୍ରପତି ମହାମହିମଙ୍କୁ ଭେଟିବାର ବ୍ୟବସ୍ଥା ଅଛି।
ଏବଂ ଆପଣ ଯେହେତୁ ପ୍ରଶାସନିକ ବ୍ୟବସ୍ଥାକୁ ଆଲୋଚନା କରିବା ପାଇଁ ଆସିଛନ୍ତି ପୁରୀକୁ, ପୁରା ହେଲିପ୍ୟାଡ ଠାରୁ ଆରମ୍ଭ କରିକି ଲୋକଭବନ ଏବଂ ଲୋକଭବନରୁ ବଡ଼ଦାଣ୍ଡ ହୋଇ ଶ୍ରୀମନ୍ଦିର, ଶ୍ରୀମନ୍ଦିରରୁ ଶ୍ଵେତଗଙ୍ଗା, କଣ କଣ ବ୍ୟବସ୍ଥା କରାଯାଇଛି? ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ପିଣ୍ଡଦାନର ବିଧି ବ୍ୟବସ୍ଥା କଣ ସବୁ କରାଯାଇଛି?
ଦେଖନ୍ତୁ, ଯେତିକି ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, ଏବେ ସୁରକ୍ଷା ବ୍ୟବସ୍ଥାକୁ ରିହର୍ସାଲ ହେଉଛି, କେମିତି ମହାମହିମ ଆସିବେ, କୋଉ ପଟେ ଯିବେ, କୋଉଠି ରହିବେ, କେମିତି ପହଞ୍ଚିବେ। ବ୍ୟବସ୍ଥା ଦୃଷ୍ଟିରୁ ସମସ୍ତ ପ୍ରସ୍ତୁତି ସରିଛି ଜିଲ୍ଲା ପ୍ରଶାସନର ଯାହା ମତ। ଏବଂ ଆମେ ଆଶା ରଖିଛୁ ମାନନୀୟ ମହାମହିମ ଯେବେ ଆସିବେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମହାମହିମ ଯାହା ମନରେ କାମନା କରି ଆସୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ସେ କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ପ୍ରାର୍ଥନା ଅଛି ତାଙ୍କର ସବୁବେଳେ କୁହନ୍ତି, ସେଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସଫଳ ହେବ। ପୁରୀ ଜିଲ୍ଲାର ପ୍ରଶାସନ ଏବଂ ଆରକ୍ଷୀ ବାହିନୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ସବୁ କାମକୁ ଟିକିନିଖି ଭାବେ ସେମାନେ ସମ୍ପନ୍ନ କରିବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ମହାମହିମଙ୍କ ଅପେକ୍ଷାରେ ଅଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ରାଜଶ୍ରୀ, କିଭଳି ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଆଜି ମଧ୍ୟ କାରକାର୍ଡ ରହିଛି। ଆଉ କିଛି ସମୟ ପରେ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବେ ହେଲିପ୍ୟାଡରୁ ଆପଣଙ୍କର ଲୋକଭବନ କାରକାର୍ଡ ଆସିବ, କାରକାର୍ଡ ପୁଣି ଥରେ ବଡ଼ଦାଣ୍ଡ ହୋଇକିରି ଶ୍ରୀମନ୍ଦିର ସମ୍ମୁଖକୁ ଯିବ। କାରଣ 4 ତାରିଖ ଦିନ ସକାଳ ସମୟରେ ମହାମହିମ ରାଷ୍ଟ୍ରପତି ମହୋଦୟା ଯେତେବେଳେ ଶ୍ରୀମନ୍ଦିରରୁ କାକୁଡ଼ି ଖାଇ ଛକ ନିକଟରେ ପହଞ୍ଚିବେ, ସେଠାରୁ ଇ ବ୍ୟାଟେରୀ, ଯୋଉ ବ୍ୟାଟେରୀ ଗାଡ଼ି ମାଧ୍ୟମରେ ଶ୍ଵେତଗଙ୍ଗାକୁ ଯିବେ। ଶ୍ଵେତଗଙ୍ଗାରେ ସମସ୍ତ ପିଣ୍ଡଦାନ କାର୍ଯ୍ୟ ରହିଛି ଏବଂ ପିଣ୍ଡଦାନ କରିବା ପାଇଁ ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ, ତାହେଲେ ସ୍ନାନ କରିବା ପରେ ଚେଞ୍ଜିଂ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି ସାବତ ନିଯୋଗ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି କିଭଳି ଭାବେ ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହେବ ଏବଂ ପିଣ୍ଡଦାନ
ନିଶ୍ଚିତ ରୂପେ ମଧୁସୂଦନ, ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ସନ୍ଧ୍ୟାରେ ପହଞ୍ଚିବା ପରେ 4 ତାରିଖ ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟ ଯିବେ ପୁରୀ, ଆଉ ସେଠି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ, ମହାବାହୁଙ୍କୁ ଦର୍ଶନ କରିବେ। ଗଜପତି ମହାରାଜ, ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ରାଷ୍ଟ୍ରପତିଙ୍କୁ ଭେଟିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ।